ଆଜି ମା' ମୋତେ କହିଲେ, ମୁଁ ଯାହା ଦେବି ତୁ ଖାଇବୁ ଆଉ ମୋତେ କହିବୁ ସେଇଟା କ'ଣ। ମୁଁ ଖାଇଲି, କିଛି ଜାଣିପାରିଲି ନାହିଁ। ମାଆକୁ ପଚାରିଲି, ମା, ଏଇଟା କ'ଣ? ମା କହିଲେ, ପ୍ରଥମେ କଞ୍ଚା ପଣସକୁ ହାତରେ ତେଲ ଦେଇ, ସୋରିଷ ତେଲ ଦେଇ ପ୍ରଥମେ କାଟିଦେଲି। ତାପରେ କଡ଼େଇରେ ଅଳ୍ପ କିଛି ପାଣି ଦେଇ ସେଥିରେ ଲୁଣ ହଳଦୀ ଦେଇ ସେଇ ପାଣିରେ ପଣସ କଟାକୁ ପକାଇଲି। 5-7 ମିନିଟ୍ ପରେ ତାକୁ ବାହାର କରି ଥଣ୍ଡା ହେବାକୁ ଛାଡ଼ିଲି। ଅଳ୍ପ ଚାଉଳକୁ ଭିଜେଇ ଘଣ୍ଟେ ପୂର୍ବରୁ ରଖିଥିଲି। ଚାଉଳକୁ ଭଲ ଭାବେ ଧୋଇ ସେଥିରେ ଶୁଖିଲା ଲଙ୍କା, ରସୁଣ ପକାଇ ଅଳ୍ପ ପାଣି ଦେଇ ବାଟିନେଲି। ବାଟି ସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ଆଉ ଟିକେ ପାଣି ଦେଇ ଏକ ପତଳା ବ୍ୟାଟର୍ କଲି। ତାପରେ ଏକ ପ୍ୟାନ୍ ବସାଇ ସେଥିରେ ତେଲ ଦେଇ ପଣସକୁ ସବୁ ଗୋଟା ଗୋଟା କରି ଭାଜିଦେଲି। ଆପଣମାନେ ବି ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ନମସ୍କାର।